ଆସନ୍ତା ସେପ୍ଟେମ୍ବର ୫ ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ। ମୁମ୍ବାଇରେ ମେଗାମେଳି ପରେ ଏହି ବୈଠକ ଗୁରୁତ୍ବ ବହନ କରୁଛି। ଲୋକସଭା ନିର୍ବାଚନ ପାଇଁ ବିରୋଧୀ ମେଳି ବାନ୍ଧୁଥିବା ବେଳେ ପରବର୍ତ୍ତୀ ବୈଠକ ଡାକିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନୂଆଦିଲ୍ଲୀ ସ୍ଥିତ ଖଡ଼ଗେଙ୍କ ବାସଭବନରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ଆସନ୍ତା 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବାରୁ ମେଣ୍ଟର ରଣନୀତି ନେଇ ବୈଠକ ଆହୁତ ହୋଇଥିବା ସୂଚନା ମିଳିଛି। ଆସନ୍ତା 18ରୁ 22 ତାରିଖ ଯାଏଁ ସଂସଦର ଅଧିବେଶନ ବସିବ ବୋଲି ସରକାର ଘୋଷଣା କରିଛନ୍ତି। ଆସନ୍ତା ସେପ୍ଟେମ୍ବର ୫ ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ। ମୁମ୍ବାଇରେ ମେଗାମେଳି ପରେ ଏହି ବୈଠକ ଗୁରୁତ୍ବ ବହନ କରୁଛି। ଲୋକସଭା ନିର୍ବାଚନ ପାଇଁ ବିରୋଧୀ ମେଳି ବାନ୍ଧୁଥିବା ବେଳେ ପରବର୍ତ୍ତୀ ବୈଠକ ଡାକିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନୂଆଦିଲ୍ଲୀ ସ୍ଥିତ ଖଡ଼ଗେଙ୍କର ବାସଭବନରେ ବୈଠକ ବସିବ ବୋଲି ସୂଚନା ମିଳିଛି। ଆସନ୍ତା 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବାରୁ ମେଣ୍ଟର ରଣନୀତି ନେଇ ବୈଠକରେ ଆହୁତ ହୋଇଥିବା ସୂଚନା ମିଳିଛି। ତେବେ ଆସନ୍ତା 18ରୁ 22 ତାରିଖ ଯାଏଁ ସଂସଦ ଅଧିବେଶନ ବସିବ ବୋଲି ଘୋଷଣା କରିଛନ୍ତି ସରକାର। ଇଏ ସ୍ୱତନ୍ତ୍ର ଅଧିବେଶନ ଏବଂ ଏହାକୁ ନେଇକି ତମାମ ଚର୍ଚ୍ଚା ଲାଗି ରହିଛି।